ରାଉରକେଲାରେ କିଭଳି ଭାବରେ ପରିବେଶ ରହିଛି ଜାଣିବା, ପୂଜାର ମାହୋଲ କେମିତି ରହିଛି। ପବନ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା। ଜାଣିବାକୁ ଚାହିଁବି ଯେ ରାଉରକେଲାରେ ଆପଣ କେଉଁ ମଣ୍ଡପରେ ଅଛନ୍ତି, କ'ଣ ପରିବେଶ ଆପଣ ଦେଖୁଛନ୍ତି, ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଗହଳି କେମିତି ଅଛି ଏବେ?
ଦେଖନ୍ତୁ ରଶ୍ମି, ଆପଣଙ୍କୁ ମଧ୍ୟ ମୋ ତରଫରୁ ଶୁଭେଚ୍ଛା ରହିବ, ଅଗଣିତ ଓଟିଭି ଦର୍ଶକ ମଧ୍ୟ ଶୁଭେଚ୍ଛା ରହିବ। ତେବେ ଆମେ ଟିକେ ପ୍ରତିକ୍ରିୟା ପ୍ରଥମେ ନେବା, ତାପରେ ଆପଣଙ୍କୁ ଭିଜୁଆଲ ଦେଖେଇବି। ମ୍ୟାଡ଼ାମ, ଆପଣ ଆଜି ଆସିଲେ, ଉପବାସ କରିଛନ୍ତି, ଆଜି ପୁଣି ବ୍ରତ ମଧ୍ୟ ରହିଛି। ମାଙ୍କୁ ସମସ୍ତେ ମା ତ ମା, ସମସ୍ତେ ସମସ୍ତଙ୍କ ମା।
ମୁଁ ଆଜି ବ୍ରତ କରିଛି ଆଣ୍ଡ ମୁଁ ଚାହୁଁଛି କି ସମସ୍ତେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ।
ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା। ଏ ଯୋଉ ସେକ୍ଟର 1, ଏଇଟା ହେଉଛି ସେକ୍ଟର 1 ପୂଜା ପେଣ୍ଡାଲ, ଯୋଉଠିକି ଆପଣ ଦେଖନ୍ତୁ, ଯେହେତୁ ମହାଷ୍ଟମୀ ପୂଜା ରହିଛି ମାଙ୍କର, ତେଣୁକରି ସେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ ଉପବାସ ରହିଛି, ଉପବାସ କରିଛନ୍ତି ଏବଂ ସମସ୍ତେ ମାଙ୍କର ଦର୍ଶନ କରୁଛନ୍ତି। ଏବଂ ସେକ୍ଟର 1 ଯୋଉ ପୂଜା ପେଣ୍ଡାଲ ରହିଛି ରଶ୍ମି, ଏହାର ଗୋଟେ ବିଶେଷତ୍ୱ ରହିଛି। ଏଠାରେ ଯୋଉ ନନା ଆସନ୍ତି, ସେ ନନା ପୁରୀରୁ ଆସନ୍ତି ଏବଂ ପୁରୀରୁ ନନା ଆସି ସେ ପୂଜା କରନ୍ତି ଏଠାରେ। ଟିକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ନନାଙ୍କର, ଯେ ନନା ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ତା ସହିତ ଆପଣ ଦେଖୁଛନ୍ତି କିଭଳି ଭାବରେ ଯୋଉ ଭକ୍ତ ରହିଛନ୍ତି, ଯୋଉ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରତିକ୍ରିୟା ନେବା। ଏ ପ୍ରତ୍ୟେକ ବର୍ଷ ଆପଣ ଆସନ୍ତି, ପୁରୀରୁ ଆସନ୍ତି, ଏ ମାଙ୍କର କଣ ରହିଛି ପରମ୍ପରା ଏଠି ଆପଣ ପୁରୀରୁ ଆସି?
ହରିଓମ, ଜୟ ଜଗନ୍ନାଥ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଏ ଭବ୍ୟ ସେକ୍ଟର 1ରେ ଆମର ପାଖାପାଖି ତ 12 ବର୍ଷ ଧରି ଏହି ପରମ୍ପରା ଓ ସଂସ୍କୃତି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଶାରଦୀୟ ଦୁର୍ଗା ପୂଜାର ବିମଲା ପଦ୍ଧତି ମତାନୁସାରେ, ଜଗନ୍ନାଥ ପରମ୍ପରା ମତାନୁସାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପବିତ୍ର ଆଜି ମହାଅଷ୍ଟମୀ ଦିବସରେ ସକାଳୁ ଆମର ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ଦ୍ୱାରପାଳ ପୂଜା, ବର୍ତ୍ତମାନ ଶ୍ରୀ ପୀଠ ଭଗବତୀ ଦୁର୍ଗାଙ୍କର ନବ ଯୋଉ ଷୋଡ଼ଶ ଉପଚାର ପୂଜାର କାର୍ଯ୍ୟକ୍ରମ, ଯାହାର ନାମ ମହାପୂଜା ବୋଲି କୁହାଯାଏ, ତାହା ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତାପରେ ସନ୍ଧ୍ୟାରେ ଆମର ସନ୍ଧ୍ୟା ଆରତୀ, ଆଜି ସନ୍ଧି ପୂଜାର କାର୍ଯ୍ୟକ୍ରମ।
ସନ୍ଧି ପୂଜା କେତେବେଳେ ହବ?
7ଟା 20 ମିନିଟରେ ସନ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ 8ଟା 20 ମିନିଟ ପର୍ଯ୍ୟନ୍ତ ବଳିପ୍ରୋକ୍ଷଣ କାର୍ଯ୍ୟକ୍ରମ ତାହା ବୈଦିକ ପରମ୍ପରାରେ ଅନୁଷ୍ଠିତ ହେଉଅଛି। ଏଇଭଳି ଭାବରେ ଏହି ପେଣ୍ଡାଲରେ ଏହି ପ୍ରକାର ଯେଉଁ ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତା, ସମସ୍ତଙ୍କ ହୃଦୟ ଭିତରେ ଯେଉଁ ଭାଇଚାରାର ମହାନ ସନ୍ଦେଶ ପରିପ୍ରକାଶ ଏଇଠାରେ ହେଉଛି, ସେଇଭଳି ଭାବରେ ଆମେମାନେ ଆସି ପବିତ୍ର ସହିତ ସେଇ ମାଙ୍କର ଆବିର୍ଭାବ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ହରି ଓମ୍।
ପ୍ରତ୍ୟେକ ଥର କହନ୍ତି ଯେ ଜଗନ୍ନାଥ ସଂସ୍କୃତି ଏବଂ ଦୁର୍ଗାଙ୍କ ସଂସ୍କୃତି, କଣ ଏ ପରମ୍ପରା ଆପଣ ଯୋଉ ଆସନ୍ତି ପୂଜା
ହେଉଛି ଉଡ୍ରତନ୍ତ୍ରର ପରମ୍ପରା, ଯାହାକି ବିମଳା ସଂସ୍କୃତି ଏକ ଅଲୌକିକ ସଂସ୍କୃତି, ଯାହାକି ଆମର ଜଗନ୍ନାଥ ଧାମ। ବିମଳା ହେଉଛନ୍ତି ସାକ୍ଷାତ ଭୈରବୀ, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଭୈରବ। ଅର ଭୈରବୀ ପୂଜା ଏକ ଭିନ୍ନ ପୂଜା, ଯୋଉ ପୂଜା କି ଆମର ଆପଣମାନେ ଦେଖୁଥିବେ ଦହି ପଖାଳର ବ୍ୟବସ୍ଥା, ବିରି ପିଠାର ବ୍ୟବସ୍ଥା, ହଳଦିଆ ଖେଚଡ଼ିର ବ୍ୟବସ୍ଥା, ସୋଲା ସିଝାର ବ୍ୟବସ୍ଥା, ଲୁଚିର ବ୍ୟବସ୍ଥା, ଯାହାକି ପାରମ୍ପରିକ ରୀତି। ସେଇ ପାରମ୍ପରିକ ରୀତିରେ ଏଠି ମହା ଭଗବତୀଙ୍କର ମହାପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ନନା ଆସିଛନ୍ତି। ମୁଁ ଟିକେ ଦେଖିବା ପାଇଁ ଚାହିଁବି ଦୃଶ୍ୟ, ଯୋଉ ଭକ୍ତ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମୋ ସହଯୋଗୀ ଶିବ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଯେହେତୁ ଆଜି ମା ମାନେ ଯେହେତୁ ବ୍ରତ କରିଛନ୍ତି, ଉପବାସ କରିଛନ୍ତି, ସମସ୍ତେ ଭୋଗ ଲଗାଇବା ପାଇଁ ଆସିଛନ୍ତି ଠାକୁରଙ୍କ ନିକଟରେ, ମାଙ୍କ ନିକଟରେ ଭୋଗ ଲଗାଇବା ପାଇଁ ଆସିଛନ୍ତି। ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆପଣ ଆଜି ଉପବାସ କରିଥିବେ, ମାଙ୍କୁ
ଆଜ୍ଞା।
କଣ କହିବା?
ଆଜ୍ଞା, ଆଜି ଏତେ ଖୁସିର ଦିନ, ସେଇଟା ତ କହି ହବନି। ତେଣୁକରି ଆମେ କେତେ ଖୁସିରେ ଅଛୁ ସେଇଟା ମା ହିଁ ଜାଣୁଥିବେ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଏମିତି ଦିନ ପ୍ରତିଦିନ ତ ଆସେନି, ଆଜି ଗୋଟିଏ ଦିନ ଆସିଗଲେ ଆମେ ବହୁତ ଖୁସି।
କଣ ଭୋଗରେ କଣ ଆଣିଥିଲେ ଯେହେତୁ ଆଜି ଉପବାସ?
ମୁଁ ଆଜି ମାଙ୍କ ପାଇଁ ନଡ଼ିଆ, କଦଳୀ, ଆପେଲ ଆଣିଛି ଆଉ ଶ୍ରଦ୍ଧାର ସହିତ ଫୁଲଟେ ଆଣିଛି, ଦୀପଟେ ଆଣିଛି। ଆସିକି ବହୁତ ଭଲ ଲାଗୁଛି। ମାଙ୍କୁ ଦେଖିକି ବହୁତ ମନ ଶାନ୍ତି ଲାଗୁଛି।
ନିଶ୍ଚିତ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ପ୍ରତ୍ୟେକ ବର୍ଷ ପୂଜା ଆସେ, ଏ ବର୍ଷ ପୂଜାରେ କଣ ଖାସିୟତ ରହିଛି ଯେହେତୁ ମା ମହାଷ୍ଟମୀ ପୂଜା?
ମହାଷ୍ଟମୀ ପୂଜା ମାଙ୍କର ଆଗମନ ଏମିତି ହଉଥାଉ, ସବୁ ବର୍ଷ ଏମିତି ଆମେ ଆସୁଥାଉ, ଏଇ ଆଉ କଣ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ତା ସହିତ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। କେବଳ ଏଇ ଯୋଉ ସେକ୍ଟର 1 ପୂଜା ପେଣ୍ଡାଲ ରହିଛି ଏ ଦୃଶ୍ୟ ତାହା ନୁହେଁ, ରାଉରକେଲା ସହର ଯଦି ରଶ୍ମି କହିବା ପାଇଁ ଚାହିଁବି ତ 107ଟି ପେଣ୍ଡାଲ କରାଯାଇଛି। 107ଟି ପେଣ୍ଡାଲରେ ମା ଭଗବତୀ ଦୁର୍ଗା ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ଆଜି ମହାଷ୍ଟମୀ ପୂଜା ରହିଛି, ସମସ୍ତେ ଉପବାସ କରିଛନ୍ତି। ଆମେ ମଧ୍ୟ ଆଶା କରିବା, ଆମେ ମଧ୍ୟ
ରାଉରକେଲା ସେକ୍ଟର 1ରୁ ଯାହା ଆପଣ ଚିତ୍ର ଦେଖାଉଛନ୍ତି ପବନ, ଯେ ଭକ୍ତିମୟ ପରିବେଶ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ମାଙ୍କୁ ଆଜି ମହାଷ୍ଟମୀରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।